ମାଓ ନେତା ଜେଜେବାପା ତିରୁପତିଙ୍କୁ ଚିଠି ଲେଖିଲେ ନାତୁଣୀ। ପ୍ରିୟ ଜେଜେବାପା, ପ୍ରଣାମ ନେବ। ମୋତେ ସବୁବେଳେ ଆପଣଙ୍କ ସହ ମିଶିବାକୁ ଇଚ୍ଛା ହେଉଥିଲେ ମଧ୍ୟ ଏଭଳି ସୁଯୋଗ ମୋତେ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ମୁଁ ଯେତେବେଳେ ଗଣମାଧ୍ୟମରେ ଆପଣଙ୍କ ସମ୍ପର୍କରେ ପଢ଼େ, ମୋତେ ବହୁତ ଗର୍ବ ଲାଗେ। ଏଥିସହ ମନରେ ଭୟ ଓ ଆତଙ୍କ ମଧ୍ୟ ଖେଳିଯାଏ। ଆଉ ବର୍ତ୍ତମାନର ଘଟଣା ଯେଭଳି ରହିଛି, ତାକୁ ଦେଖି ବହୁତ ଦୁଃଖୀ ହେଉଛି। ଆପଣ କେମିତି ଅଛନ୍ତି ଜେଜେବାପା? ମୁଁ ଆପଣଙ୍କୁ ବହୁତ ଭଲ ପାଉଛି। ତେଣୁ ଏହି କଠିନ ସମୟରେ ତୁମେ ସବୁ ଛାଡ଼ି ଘରକୁ ଫେରିଆସ। ପରିବାରରେ ଏମିତି ସଦସ୍ୟ ରହିଛନ୍ତି, ଯେଉଁମାନେ ତୁମକୁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ଆମେ ସବୁ ତୁମକୁ ଫେରିବା ବାଟକୁ ଅନେଇ ବସିଛୁ। ଆପଣ ଚିନ୍ତା କରନ୍ତୁ ଯେ ଏତେ ବର୍ଷ ଭିତରେ କ'ଣ ସବୁ ଘଟିଯାଇଛି। ଆପଣ କେତେ ପରିଶ୍ରମ କରୁନଥିବେ। ଆପଣ ସଂଗଠନ ପାଇଁ ବହୁତ କିଛି କରିଛନ୍ତି। ଅପରେସନ କାଗରକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ନାତୁଣୀ। ବାଂଲାଦେଶ ଏବଂ ପାକିସ୍ତାନରୁ ଦେଶ ଭିତରକୁ ପଶୁଥିବା ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ କାହିଁକି? ମାଓବାଦୀଙ୍କୁ ନିର୍ମମ ହତ୍ୟା ଏବଂ ଯବାନ ମିଠା ଖାଉଥିବା ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ନାତୁଣୀ ହୁମା ଦୁଃଖର ସହ ଲେଖିଛନ୍ତି କି ଆମେ ତୁମକୁ ଦ୍ୱାର ମୁହଁରେ ଜଗିଛୁ, ତୁରନ୍ତ ଫେରିଆସ। ତେବେ ଏମିତି କିଛି ଲେଖାଥିଲା ନାତୁଣୀ ହୁମାର ମାଓ ସଂଗଠନର ଆଗ ଧାଡ଼ିର ନେତା ଦେବଜୀ ଓରଫ ତିରୁପତିଙ୍କ ପାଇଁ। ତାଙ୍କ ନାତୁଣୀ ହୁମା ଚିଠି ଲେଖି ଅସ୍ତ୍ର ଛାଡ଼ି ଘରକୁ ଫେରିଆସିବାକୁ ଅନୁରୋଧ କରିଛି। ବାସବରାଜୁ ଗତ 21 ତାରିଖରେ ଏନକାଉଣ୍ଟରରେ ମରିବା ପରେ ମାଓ ନେତା ତିରୁପତି ମହାସଚିବ ଦୌଡ଼ରେ ସାମିଲ ଅଛନ୍ତି। ଦୀର୍ଘଦିନ ହେଲା ପରିବାର ଲୋକେ ତାଙ୍କ ଫେରିବା ବାଟକୁ ଅନେଇ ବସିଛନ୍ତି। ତେଣୁ ମାଓ ନେତା ତିରୁପତି ଓରଫ ଶିବାଜୀ ଓରଫ ଦେବାନ୍ନା ଓରଫ ରାମେଶ୍ୱରଙ୍କ ଘର ତେଲେଙ୍ଗାନା ରାଜ୍ୟର କରିମନଗର ଜିଲ୍ଲାର ଆମ୍ବେଦନଗର ଗ୍ରାମରେ। 6ଟି ରାଜ୍ୟର ପୋଲିସ ଏବେ ତାଙ୍କୁ ଖୋଜୁଛି। ତାଙ୍କ ନାଁରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରହିଛି। ଗତ 4 ଦଶନ୍ଧିରୁ ଅଧିକା ସମୟ ଧରି ସଂଗଠନରେ ସକ୍ରିୟ ରହିଛନ୍ତି ସେ। ତେବେ ଜେଜେବାପାଙ୍କ ସହ ମିଶିବା ପାଇଁ ତାଙ୍କର ବହୁତ ଇଚ୍ଛା ହେଉଥିବା ବେଳେ ତାଙ୍କ ଇଚ୍ଛା ଆଜି ପର୍ଯ୍ୟନ୍ତ ସ୍ୱପ୍ନରେ ହିଁ ରହିଯାଇଛି ବୋଲି କହିଛନ୍ତି ନାତୁଣୀ। ପରିବାର ତାଙ୍କୁ ନେଇ ଚିନ୍ତାରେ ରହିଛି। ସେ ଜେଜେଙ୍କୁ ନମସ୍କାର କରି ଅନୁରୋଧ କରିଛନ୍ତି ଯେ ଦୟାକରି ଜଙ୍ଗଲରେ ଅସ୍ତ୍ର ଫିଙ୍ଗି ଘରକୁ ଫେରି ଆସନ୍ତୁ ବୋଲି। ତେବେ ଏହି ଚିଠି ନିଶ୍ଚିନ୍ତ ତିରୁପତିଙ୍କ ମନକୁ ବଦଳାଇ ଦେବ ବୋଲି ଆଶା କରାଯାଉଛି। ହୁଏତ ଏହି ଚିଠି ପାଇବା ପରେ ତିରୁପତି ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।